ଟିଟିଲାଗଡ଼ସରକାରୀଡାକ୍ତରଖାନାରେ କେବଳ 30 ଜଣଙ୍କ କୋଭିଡ ଟେଷ୍ଟିଂ କରୁଥିବା ଯୋଗୁଁ ରୋଗୀ ଅସନ୍ତୋଷ। ଦିନକୁ ଦିନ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ୁଥିବା ବେଳେ ଆଜି ସକାଳେ ଟିଟିଲାଗଡ଼ ଉପଖଣ୍ଡସ୍ତରୀୟ ଡାକ୍ତରଖାନାରେ ଟେଷ୍ଟିଂ ପାଇଁ ଆସିଥିବା ଲୋକେ ଅସନ୍ତୋଷ ହେବା ସହ ଟେଷ୍ଟିଂ ସଂଖ୍ୟାକୁ ଅଧିକ କରିବାକୁ ଦାବି କରିଛନ୍ତି। ସକାଳ 8ଟାରୁ ଆସି ଘଣ୍ଟାଏ ହେଲା ଛିଡ଼ା ହୋଇଥିବା ସତ୍ତ୍ୱେ ମେଡିକାଲ ଷ୍ଟାଫଙ୍କ ଦେଖା ନଥିଲା। ଯେଉଁ ଘରେ ଟେଷ୍ଟିଂ କରାଯାଉଛି, ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଥିବା ମଧ୍ୟ ଅଭିଯୋଗ କରିଥିଲେ।
ମୁଇଁ ଆଜି ଟିଟିଲାଗଡ଼ ଆମର୍ ହସ୍ପିଟାଲକେ ଆସିଲି, ମୋର କୋଭିଡ଼ ଟେଷ୍ଟ କରବାର୍ ଲାଗି ଆସିଲି। ଯେତେବେଳେ ଦେଖିଲି ସେନ, ତାପରେ ଆମର ସବୁ ଟିକେଟ୍ ଫିକେଟ୍ କଲି, ତାପରେ ଆମର୍ ଡକ୍ଟର ମ୍ୟାଡ଼ାମକୁ ଦେଖାଲି, ତ ସେ କହିଲେ ଲାଷ୍ଟକେ 30ଟା ଏନୁ ଆଉ ଆଜି ଅଧିକା ନାଇଁ ହେଇପାରେ। ତାପରେ ଫେର୍ ମୋର୍ ପଛାଡ଼େ ବି ବହୁତଟେ ଲାଇନ୍ ଲାଗିଥିଲେ, ସେମାନଙ୍କୁ ବି ପଚରାଲି, କିଏ କହିଲେ 2 ଦିନ ହେଲାନ, କିଏ କହିଲେ 3 ଦିନ ହେଲାନ ହଉଛେ, ଆମେ ଆସିକିନା ଫିରି ଯାଉଛୁଁ। ତ ଯଦି ଆମର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ନାଇଟ୍ କର୍ଫ୍ୟୁ ହଉଛେ, ଏତେ ପ୍ରକାରର କୋରୋନାର ଇଏ ବଢ଼ୁଛେ, ତ ଆପଣ ଟେଷ୍ଟିଂ ବି ବଢ଼ଉନ୍। ଟେଷ୍ଟିଂ ବଢ଼ାଲେ ତ ଆମେ ଜାଣିପାରମୁ ନା। ଏବେ ମୋର୍ ଯଦି ଟେଷ୍ଟିଂ ଯଦି ଜଣା ନାଇଁ ପଡ଼ବା, ମୋତେ ଡକ୍ଟର କେନ୍ତା କିନା ପ୍ରେସକ୍ରାଇବ୍ କରିବେ? ତ ସେ ଜିନିଷଟା ଆମର୍ ଦାବି ହେଲା, ଆପଣ ଟେଷ୍ଟିଂ ବଢ଼ଉନ୍। ଇଟା ହେଲା ଆମର୍ ଅନୁରୋଧ ସରକାରକେ।
ବଲାଙ୍ଗୀର ଜିଲ୍ଲାର ସବୁଠୁ ବୃହତ୍ ସବଡିଭିଜନ ଡାକ୍ତରଖାନା ହେଉଛି ଟିଟିଲାଗଡ଼। ବେଶୀ ଲୋକ ଏହି ଡାକ୍ତରଖାନା ଉପରେ ନିର୍ଭର କରିଥାନ୍ତି, କିନ୍ତୁ ଶହ ଶହ ଲୋକ ଏଠାକୁ ଆସୁଥିବା ବେଳେ ନିରାଶ ହୋଇ ଫେରୁଛନ୍ତି। ସରକାର ଟେଷ୍ଟିଂ ସଂଖ୍ୟାକୁ ବଢ଼ାଇବାକୁ ଦାବି କରିଛନ୍ତି। ସେମିତି ବି ଟିଟିଲାଗଡ଼ ଡାକ୍ତରଖାନାରେ 18 ଜାଗାରେ ଏବେ 4 ଜଣ ଅଛନ୍ତି। ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଇନେ ଇଟା ସବ୍ ଡିଭିଜନ ହସ୍ପିଟାଲ। ଆମେ ଆସିକରି 8 ବଜେରୁ ଲାଇନ୍ରେ ଲାଗିଛୁ। ଆମର କାଉଣ୍ଟରରେ କେହି ନାଇଁନ। ଯେନ୍ କୋଭିଡ଼ କାଉଣ୍ଟର ଗୋଟେ ବନେଇଛନ୍, କୋଭିଡ଼ କାଉଣ୍ଟରରେ କିଏ ନାଇଁନ। ଆମର ଯେନ୍ ଟେଷ୍ଟିଂ ରୁମ୍ ରହିଛେ, ଟେଷ୍ଟିଂ ରୁମ୍ କେନ୍ 3 ଦିନରୁ ଝାଡ଼ୁ ନାଇଁ ମାରବାର୍, ସେଟା ବି ତାଲା ପଡ଼ିଛେ। ଏଇ ଅବସ୍ଥାରେ ସମସ୍ତେ ବାହାରେ ବୁରା ଗୋରୁ ଗାଈ ବାହିରେ ବୁଲୁଛୁ। ଏଇଟା ଆମେ କାଣା ହେବା କାଣା କିଛି ଇନଫର୍ମେସନ୍ ନାଇନ, କିଛି ନାଇନ। ଲୋକ କହୁଛନ୍ 20ଟା କିଟ୍, 20ଟା କିଟ୍ରେ କାଣା ହେବା? ଇନେ ସବ୍ ଡିଭିଜନ ହସ୍ପିଟାଲ ଡିଷ୍ଟ୍ରିକ୍ଟର ଡିମାଣ୍ଡ କରୁଛନ୍ ଲୋକ, ଇନେ ବୋଲୁଛନ୍ 20ଟା କିଟ୍। 20 କିଟ୍ କାଁ କରମୁ ଆମେ? ଲୋକ ସଂଖ୍ୟା, ରୋଗୀ ସଂଖ୍ୟା କମ୍ ଦେଖାବାର ଲାଗି ବୋଧେ ଯଦି ସରକାର କରୁଛନ୍, ସେ କହିଦଉନ୍ ଆମକେ ନେଇ ଆସ ତୁମେ ଏନକେ ବୋଲିକରି। ଆମେ ଏଇ ପ୍ରାଇଭେଟରେ କିଛି ବ୍ୟବସ୍ଥା କରିଦଉନ୍, ପ୍ରାଇଭେଟରେ ମିଲୁ, ଆମେ ଉଧାର ବାଟ କରିକି ପ୍ରାଇଭେଟରୁ ଔଷଧ ଘିନମୁ କି ଆମର କିଟ୍ ଘିନିକରି ଆମେ କରାମୁ। ଆର୍ ଏଇଟା କାଣା ଅବ୍ୟବସ୍ଥା? କେହି ନାଇନ, କିଛି ନାଇନ, ଲୋକ ହେନ୍ତା ବୁଲୁଛନ୍। ଯଦି ମାନେ ଆମର 500 700 ଲୋକ ଆସୁଛନ୍, 20ଟା କିଟ୍ରେ କାଁ ହେବା? କମ୍ ସେ କମ୍ କିଟ୍ 200 ଦେତେ। ଏବେ କହୁଛନ୍ ଆମେ ଯେନ୍ ନମ୍ବରଟା ଆସିଲା, ମୋର ନମ୍ବର ବୋଧେ 3 ଦିନ କି 4 ଦିନ ପରେ ଆସବା ବୋଲୁଛନ୍। 3 ଦିନ କି 4 ଦିନ ପରେ ଫେର୍ ରିପୋର୍ଟ ଆବା କେବେ? ମୁଇଁ କେବେ ମୋର୍ ରିପୋର୍ଟ ପାଇମି, କେବେ ମୋର୍ ଟେଷ୍ଟିଂ ହେବା ଆଉ ମୋର୍ ଟ୍ରିଟମେଣ୍ଟ କେବେ ହେବା? ଆର୍ ସେଥିରେ ମୋର୍ ଜୀବନ ଯାଇଥିବା, ମୁଇଁ ଥିମି କି ନାଇଁ ଥିମି ଦୁନିଆରେ କିଏ ଜାନେ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।